ଜୟ ଜଗନ୍ନାଥ। ଆଜି ଆମେ ଏଇ ଭିଡ଼ିଓରେ ଦେଖିବା ନବମ ଶ୍ରେଣୀ ଜୀବବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ, ଯାହାର ନାଁ ହେଉଛି ଜୈବ ବିବିଧତା ବା ବାୟୋଡାଇଭର୍ସିଟି। ବାୟୋଡାଇଭର୍ସିଟି ଅଧ୍ୟାୟରେ ଆମେ ପଢ଼ିଛେ ଜୀବଜଗତକୁ କେମିତି ଆମେ ବିଭକ୍ତ କରିଥିଲେ। ଏଇ ଭିଡ଼ିଓରେ ଆମେ ଦେଖିବା ଜୀବଜଗତର ବର୍ଗୀକରଣ ବାଦେ ଆଉ କିଛି ଜୀବ ଅଛନ୍ତି ଯେଉଁମାନଙ୍କୁ ଆମେ କିଛି ଶ୍ରେଣୀରେ ବିଭକ୍ତ କରିଛେ। ସେ ଶ୍ରେଣୀ ଗୁଡ଼ିକ ହେଉଛି ବିଲୁପ୍ତ ଜାତି, ଲୁପ୍ତପ୍ରାୟ ଜାତି, ଅସୁରକ୍ଷିତ ଜାତି, ଦୁର୍ଲଭ ଜାତି ଆଉ କମ୍ ଜଣାଥିବା ଜାତି। ଏଇଭଳି ଭାବରେ ବିଭକ୍ତ ହୋଇଛନ୍ତି। ସେଥିପାଇଁ ଆମର ଗୋଟିଏ ସଂସ୍ଥା କାମ କରୁଛି ଇଣ୍ଟରନ୍ୟାସନାଲି, ଆନ୍ତର୍ଜାତିକ ସ୍ତରରେ ଗୋଟିଏ ସଂସ୍ଥା କାମ କରୁଛି, ଯାହାର ନାମ ହେଉଛି IUCN। IUCN ର ଫୁଲ ଫର୍ମ ହେଉଛି International Union for the Conservation of Nature and Natural Resource. International Union for Conservation of Nature, ନେଚରକୁ କେମିତି ଆମେ କନଜର୍ଭ କରିବା ଆଉ ନ୍ୟାଚୁରାଲ ରିସୋର୍ସେସକୁ କେମିତି କନଜର୍ଭ କରିବା, ସେ ବିଷୟରେ ଏଇ ସଂସ୍ଥା କାମ କରୁଛି, ଯାହାର ନାମ ହେଉଛି IUCN। IUCN କ'ଣ କରିଛି ନା ସିଏ ଅନେକ ପ୍ରକାରର ଜୀବଙ୍କର ଲିଷ୍ଟ ପ୍ରକାଶ କରିଛି, ଯାହାର ନାଁ ହେଉଛି ରେଡ୍ ଡାଟା ବୁକ୍। ସେଇ ରେଡ୍ ଡାଟା ବୁକ୍ ସମସ୍ତ ଦେଶକୁ ସେ ଯୋଗେଇ ଦେଇଛି, ଯେଉଁ ରେଡ୍ ଡାଟା ବୁକ୍ରେ ଅନେକ ଗୁଡ଼ିଏ ଜାତିଙ୍କ ବିଷୟରେ, ଅନେକ ଗୁଡ଼ିଏ ଦୁର୍ଲଭ ଜାତିଙ୍କ ବିଷୟରେ ଧାରଣା ସମସ୍ତ ଦେଶଙ୍କୁ ଦିଆଯାଇଛି। ସେଇ ରେଡ୍ ଡାଟା ବୁକ୍ର କ୍ୟାଟାଗୋରୀ ଅନୁସାରେ ଜାତି ଗୁଡ଼ିକ ହେଉଛନ୍ତି ବିଲୁପ୍ତ ଜାତି, ଲୁପ୍ତପ୍ରାୟ ଜାତି, ଅସୁରକ୍ଷିତ ଜାତି, ଦୁର୍ଲଭ ଜାତି ଆଉ କମ୍ ଜଣାଥିବା ଜାତି। ଏ ବର୍ଗୀକରଣ ହେଇଛି ରେଡ୍ ଡାଟା ବୁକ୍ରେ। ରେଡ୍ ଡାଟା ବୁକ୍ ତିଆରି କରିଛି କିଏ ନା IUCN ତିଆରି କରିଛି। ଆମେ ଆଜି ସେଇ ବିଷୟରେ ଜାଣିବା, ଏଇ ରେଡ୍ ଡାଟା ବୁକ୍ରେ ଥିବା ଜାତି ଗୁଡ଼ିକ ବିଷୟରେ ଜାଣିବା। ପ୍ରଥମେ ହେଉଛି ବିଲୁପ୍ତ ଜାତି। ତୁମେମାନେ ନାମରୁ ଜାଣିପାରୁଥିବ ଏଗୁଡ଼ିକ ବିଲୁପ୍ତ ହୋଇଗଲେଣି, ଅର୍ଥାତ୍ ଲୋପ ପାଇଗଲେଣି, ଅର୍ଥାତ୍ ଆଉ ଏମାନେ ଦେଖାଯାଉ ନାହାନ୍ତି। ଏମାନଙ୍କୁ ଖୋଜିଲେ ବି ଆମେ ପାଇବା ନାହିଁ। ଏମାନଙ୍କୁ କେବଳ ଆମେ ଫଟୋରେ ବା ଭିଡ଼ିଓରେ, ପୁରୁଣା ଭିଡ଼ିଓରେ ହିଁ ଆମେ ଏମାନଙ୍କୁ ଦେଖିବା। ଏମାନେ କ'ଣ ନା 50 ବର୍ଷ ହେଲା ଆଉ ଦେଖାଯାଉନାହାନ୍ତି। ଏମାନେ ପୃଥିବୀ ପୃଷ୍ଠରେ 50 ବର୍ଷରୁ ଅଧିକ ଦିନ ହେଲାଣି ଏମାନେ ଆଉ ଦେଖାଯାଉନାହାନ୍ତି। ତେଣୁ ଏମାନଙ୍କୁ ଅଦୃଶ୍ୟ ବୋଲି ଧରାହେଉଛି। ଯେହେତୁ ଏମାନେ ଦେଖାଯାଉନାହାନ୍ତି, ସେମାନଙ୍କୁ ଅଦୃଶ୍ୟ ବୋଲି ଆମେ ଧରିନେଲେଣି, ଅର୍ଥାତ୍ ଆଉ ଏମାନେ ନାହାନ୍ତି ବୋଲି, ଆଉ ଏମାନେ ଧରାପୃଷ୍ଠରେ ନାହାନ୍ତି ବୋଲି ଆମେ ଧରିନେଲେଣି। ତେଣୁ ଏମାନଙ୍କୁ ଆମେ କହୁଛେ ବିଲୁପ୍ତ ଜାତି। କିଏ କିଏ ବିଲୁପ୍ତ ଜାତିରେ ଯାଉଛନ୍ତି ନା ଭାରତର ଚିତାବାଘ, ଚିତାବାଘଙ୍କ ସଂଖ୍ୟା ଧୀରେ ଧୀରେ କମିଗଲାଣି। ଆଉ ଟାସମାନିଆ ଉଲ୍ଫ, ପାହାଡ଼ି ଛେଳି, ଆଉ ମେରୁ ବାଘ, ଆଉ ଡୋଡୋ ପକ୍ଷୀ। ମରିସମସ୍ ଦ୍ୱୀପପୁଞ୍ଜରେ, ଭାରତ ମହାସାଗରର ମରିସମସ୍ ଦ୍ୱୀପ ଗୋଟେ ଅଛି, ସେ ମରିସମସ୍ ଦ୍ୱୀପରେ ଏକ ପ୍ରକାର ପକ୍ଷୀ ଦେଖାଯାଉଥିଲା, ତା ନାଁ ହେଉଛି ଡୋଡୋ ପକ୍ଷୀ। ଡୋଡୋ ପକ୍ଷୀ ଆଉ ନାହିଁ। ଡୋଡୋ ପକ୍ଷୀର ଗୋଟେ ବିଶେଷତ୍ୱ ହେଉଥିଲା, ମରିସମସରେ ଗୋଟେ ସ୍ୱତନ୍ତ୍ର ଧରଣର ବୃକ୍ଷଟେ ଦେଖାଯାଏ, ଯାହାର ନାମ ହେଉଛି ଡୋଡୋ ଗଛ ବା ଡୋଡୋ ଟ୍ରି। ଡୋଡୋ ଟ୍ରିରେ କ'ଣ ହୁଏ ନା ଏଇ ଯେଉଁ ଡୋଡୋ ପକ୍ଷୀ ଅଛି, ଡୋଡୋ ପକ୍ଷୀ ଡୋଡୋ ଟ୍ରିର ବା ଡୋଡୋ ଗଛର ମଞ୍ଜିକୁ ସିଏ ଖାଇଯାଏ। ମଞ୍ଜିକୁ ଖାଇଲା ବେଳେ ସେଇ ମଞ୍ଜିଟା ତାର ଡାଇଜେଷ୍ଟିଭ ସିଷ୍ଟମରେ ଯାଇ ମଳ ବାଟେ ବାହାରି ଆସେ। ମଳ ଡାଇଜେଷ୍ଟିଭ ସିଷ୍ଟମରେ ଗତି କଲା ବେଳେ ଏଇ ଡୋଡୋ ଗଛର ମଞ୍ଜି ଗୁଡ଼ିକ ଆକ୍ଟିଭ ହେଇଯାଏ, ପୁଣି ଥରେ ଜର୍ମିନେସନ ପାଇଁ ସେ ଆକ୍ଟିଭ ହେଇଯାଏ। ତେଣୁ ଡୋଡୋ ପକ୍ଷୀର ଡାଇଜେଷ୍ଟିଭ ସିଷ୍ଟମରେ ପାସ୍ କଲା ପରେ ସେଇ ମଞ୍ଜିରୁ ନୂତନ ଗଛ ସୃଷ୍ଟି ହୋଇଥାଏ। ବହୁତ ଦିନ ପୂର୍ବରୁ ଏଇ ମରିସମସରେ ଅନେକ ଗୁଡ଼ିଏ ଡୋଡୋ ଗଛ ଥିଲା, ଏବେ ଆଉ ଦେଖାଯାଉ ନାହିଁ। ବୈଜ୍ଞାନିକମାନେ ଯେତେବେଳେ କାରଣ ଖୋଜିଲେ ଏଇ ଗଛ ଗୁଡ଼ିକ କାହିଁକି ବିଲୁପ୍ତ ହେଇଯାଉଛି, ସେତେବେଳେ ଧରା ପଡ଼ିଲା ଏଇ ଡୋଡୋ ପକ୍ଷୀର ପାଚନ କ୍ରିୟାରେ ଏଇ ମଞ୍ଜି ଗୁଡ଼ିକ ଯିବା ଫଳରେ ସେଥିରୁ ନୂତନ ଗଛ ସୃଷ୍ଟି ହୁଏ, ଆଉ ନୂତନ ଗଛ ସୃଷ୍ଟି ହୋଇପାରିବ ନାହିଁ। କିନ୍ତୁ ସୌଭାଗ୍ୟବଶତଃ ବୈଜ୍ଞାନିକମାନେ ପୁଣି ଜାଣିବାକୁ ପାଇଲେ ଏଇ ମରିସମସ ଦ୍ୱୀପପୁଞ୍ଜରେ ଗୋଟେ ଡୋମାଷ୍ଟିକ ଟର୍କି ବୋଲି ଗୋଟିଏ ପକ୍ଷୀ ଅଛି। ସେ ପକ୍ଷୀର ଡାଇଜେଷ୍ଟିଭ ସିଷ୍ଟମରେ ସେଇ ଡୋଡୋ ଗଛର ମଞ୍ଜି ଯାଇକି ପୁଣି ନୂତନ ଗଛର ସମ୍ଭାବନା ସୃଷ୍ଟି କରୁଛି। ତେଣୁ ସେମାନେ ମରିସମସ୍ ଦ୍ୱୀପରେ ଅନେକ ଗୁଡ଼ିଏ ଟର୍କି ପକ୍ଷୀ ପାଳନ କରାଯାଉଛି, ଯେଉଁମାନେ ଏଇ ଡୋଡୋ ଗଛର ଫଳକୁ ଖାଉଛନ୍ତି ଏବଂ ତାଙ୍କର ଡାଇଜେଷ୍ଟିଭ ସିଷ୍ଟମରେ ମଞ୍ଜିଟି ବାହାରିଗଲା ପରେ ଆଜି ସେଠି ଅନେକ ଗୁଡ଼ିଏ ଡୋଡୋ ଗଛ ନୂତନ ଭାବରେ ଉତ୍ପନ୍ନ କରାଯାଉଛି। ତେଣୁ ଡୋଡୋ ପକ୍ଷୀ ହେଉଛି ଗୋଟିଏ ବିଲୁପ୍ତ ଜାତି, ଯାହା ଆଜି ଦେଖିବାକୁ ଆଉ ମିଳୁ ନାହିଁ। ଲୋମଶ ହାତୀ, ପ୍ୟାସେଞ୍ଜର ପାରା ଇତ୍ୟାଦି ମାନେ ବିଲୁପ୍ତ ଜାତିର ଅନ୍ତର୍ଗତ। ପିଲାମାନେ, ଏବେ ବିଲୁପ୍ତ ଜାତି ବୁଝିପାରିଲ। ରେଡ୍ ଡାଟା ବୁକ୍ ଅନୁସାରେ ଆମର ବିଲୁପ୍ତ ଜାତି କ'ଣ ନା ଯିଏ 50 ବର୍ଷ ହେଲା ଆଉ ଦେଖାଯାଉନି। ଯଦି ଦେଖାଯାଉନି, ଆମେ ଧରିନେବା ସେମାନେ ଅଦୃଶ୍ୟ ହେଇଯାଇଛନ୍ତି। କ୍ଲିୟର? ଏହାପରେ ଆସୁଛି ଲୁପ୍ତ ପ୍ରାୟ ଜାତି। ଲୁପ୍ତ ପ୍ରାୟ ଜାତି ବା ଏଣ୍ଡେଞ୍ଜର୍ଡ ସ୍ପେସିସ୍। ଲୁପ୍ତ ପ୍ରାୟ ଜାତି, ଏହା ନାମରୁ ଜଣାପଡ଼ୁଛି ଇଏ ଧୀରେ ଧୀରେ ପ୍ରାୟତଃ ଲୋପ ପାଇ ଗଲେଣି ବା ଭବିଷ୍ୟତରେ ଏମାନେ ସମ୍ପୂର୍ଣ୍ଣ ଭାବରେ ଲୋପ ପାଇ ଯିବେ। ଅର୍ଥାତ୍ ବିଲୁପ୍ତ ଜାତିରେ ଆଉ କୌଣସି ଜୀବ ନାହାନ୍ତି, ଆଉ ଲୁପ୍ତ ପ୍ରାୟ ଜାତିରେ ଅଛନ୍ତି କିନ୍ତୁ ବହୁତ କମ୍ ସଂଖ୍ୟାରେ ଅଛନ୍ତି, ଆଉ ଭବିଷ୍ୟତରେ ଏମାନେ ମଧ୍ୟ ନଷ୍ଟ ହୋଇଯିବାର ସମ୍ଭାବନା ଅଛି। ଏମାନେ ବହୁତ କମ୍ ସଂଖ୍ୟକ ଦେଖାଯାଆନ୍ତି। ନିର୍ଦ୍ଦିଷ୍ଟ ନିକଟ ଭବିଷ୍ୟତରେ ଏମାନେ ବିଲୁପ୍ତ ପାଇଯିବାର ଆଶଙ୍କା ଅଛି। ଅର୍ଥାତ୍ ଯେତିକି କମି କମି ସେମାନଙ୍କର ସଂଖ୍ୟା ଆସୁଛି, ଜଣାଯାଉଛି ଏମାନେ ଆଉ ଅଳ୍ପ କିଛି ବର୍ଷ ପରେ ସମ୍ପୂର୍ଣ୍ଣ ଭାବରେ ଲୋପ ପାଇ ଯିବେ। କିଏ କିଏ ଏମାନଙ୍କ ମଧ୍ୟରେ ଅଛନ୍ତି ନା ଦୁଇ ଶିଙ୍ଗ ବିଶିଷ୍ଟ ଗଣ୍ଡା ଅଛି, ପାତାଳ ଗରୁଡ଼ ଗଛ ଅଛି, ଯେଉଁ ଗଛକୁ ଆଜି ମଧ୍ୟ ଗାଁ ଗହଳିରେ ବ୍ୟବହାର ହେଉଛି, ବହୁତ ଚେରମୂଳି ଔଷଧରେ କାମ ଦେଉଛି ପାତାଳ ଗରୁଡ଼ ଗଛ। ତେଣୁ ପାତାଳ ଗରୁଡ଼ ମଧ୍ୟ ଲୁପ୍ତପ୍ରାୟ ଜାତିରେ ଯାଉଛି। କମଣ୍ଡଳୁ ଗଛ। କମଣ୍ଡଳୁ ଗଛ ଏକ ସ୍ୱତନ୍ତ୍ର ଧରଣର ଗଛ, ଯାହାର ଗୋଟିଏ କମଣ୍ଡଳୁ ଆକାରର ଗୋଟିଏ ଥଳି ଥାଏ। ସେଇ ଥଳିରେ ଯେଉଁ କୀଟ ପତଙ୍ଗମାନେ ଆକର୍ଷିତ ହୋଇ ସେଇ ଥଳି ଉପରେ ବସନ୍ତି, ସେ ଥଳିର ଘୋଡ଼ଣୀ ଆପେ ଆପେ ବନ୍ଦ ହୋଇଯାଏ, ଫଳରେ ସେ ଗଛ ସେମାନଙ୍କୁ ଭକ୍ଷଣ କରେ। ଇଏ ହେଉଛି କମଣ୍ଡଳୁ ଗଛ। ଇଏ ମଧ୍ୟ ଗୋଟେ ଲୁପ୍ତପ୍ରାୟ ଜାତି, ଆଉ ଏହା ଦେଖାଯାଉନି। ଏକ ଶିଙ୍ଗ ବିଶିଷ୍ଟ ଗଣ୍ଡା, ଯୋଉଟାକି ଆମର ଭାରତର ଆସାମରେ ଅଛି, କାଜିରଙ୍ଗା ଜାତୀୟ ଉଦ୍ୟାନରେ ଅଛି। ଇଏ ଏକ ଶିଙ୍ଗ ବିଶିଷ୍ଟ ଗଣ୍ଡା ମଧ୍ୟ ଧୀରେ ଧୀରେ ଲୋପ ପାଇବାକୁ ବସିଲାଣି। ଇଣ୍ଡିଆନ ବୁଷ୍ଟାର୍ଡ, ନୀଳ ତିମି, ଯୋଉ ବ୍ଲୁ ହ୍ୱେଲ୍ କଥା କହୁଛେ, ଦୁନିଆର ସବୁଠାରୁ ବଡ଼ ଜୀବ ବ୍ଲୁ ହ୍ୱେଲ୍, ସିଏ ମଧ୍ୟ ଏଇ ଲୁପ୍ତପ୍ରାୟ ଜାତିର ଅନ୍ତର୍ଭୁକ୍ତ ହୋଇସାରିଲାଣି। ବୃହତ ପାଣ୍ଡା, ମେରୁ ବାଘ, ଆଫ୍ରିକାନ ଡଗ୍, ଏମାନେ ସମସ୍ତେ ହେଉଛନ୍ତି ଲୁପ୍ତ ପ୍ରାୟ ଜାତି। ଅର୍ଥାତ୍ ଏମାନେ ଆଉ କିଛି ବର୍ଷ ଯଦି ଏମାନଙ୍କ ସଂଖ୍ୟା ଏହିପରି ଭାବରେ କମି କମି ଯାଏ, ଏମାନେ ନିଶ୍ଚିନ୍ତ ଭାବରେ ଆଉ କିଛି ବର୍ଷ ମଧ୍ୟରେ ଧରାପୃଷ୍ଠରୁ ସମ୍ପୂର୍ଣ୍ଣ ଭାବରେ ଲୋପ ପାଇଯିବେ। ତେଣୁ ସେମାନଙ୍କର ରକ୍ଷଣବେକ୍ଷଣ ନିହାତି ଭାବରେ ଦରକାର। ଏହାପରେ ଆସୁଛି ଅସୁରକ୍ଷିତ ଜାତି। ଅସୁରକ୍ଷିତ ଜାତି ମାନେ ଯୋଉ ଜାତି ମାନେ ସୁରକ୍ଷିତ ନୁହନ୍ତି, ଅର୍ଥାତ୍ ସେମାନଙ୍କ ଜୀବନ ପ୍ରତି ବିପଦ ଅଛି, ସେମାନଙ୍କୁ ଆମେ ଅସୁରକ୍ଷିତ ଜାତି ଭାବରେ ଗଣନା କରୁଛେ। କ'ଣ ଅସୁରକ୍ଷିତ ଜାତି ନା ଏମାନଙ୍କର ବହୁତ ମାତ୍ରାରେ ଶିକାର ହେଉଛି, ଏମାନଙ୍କର ବିଭିନ୍ନ ଅଙ୍ଗ ସବୁ ବ୍ୟବହାର ହେଉଛି, ଔଷଧ ରୂପରେ ବହୁତ ବିଦେଶକୁ ଚାଲାଣ ହେଉଛି। ତେଣୁ ଏମାନଙ୍କର ଜାତି ସୁରକ୍ଷିତ ନୁହନ୍ତି। ଏମାନଙ୍କର ସଂରକ୍ଷଣ ପାଇଁ ସରକାର ହଉ ନା ବ୍ୟକ୍ତିଗତ ସ୍ତରରେ ହଉ, ନିଶ୍ଚିତ ଭାବରେ ପଦକ୍ଷେପ ନେବା ଦରକାର। ଯେହେତୁ କୌଣସି ପଦକ୍ଷେପ ନିଆଯାଉନାହିଁ, ଏମାନଙ୍କର ସଂଖ୍ୟା ଧୀରେ ଧୀରେ କମୁଛି। ତେଣୁ ଏମାନଙ୍କୁ ଅସୁରକ୍ଷିତ ଜାତି ବା ଭେଦ୍ୟ ଜାତି ବୋଲି କୁହାଯାଏ। ମନେ ରହିଲା ପିଲାମାନେ, ଭେଦ୍ୟ ଜାତି ବା ଅସୁରକ୍ଷିତ ଜାତି କ'ଣ ନା ଏମାନଙ୍କର ସଂରକ୍ଷଣ ପାଇଁ କୌଣସି ପ୍ରକାର ପଦକ୍ଷେପ ନିଆଯାଉନି। ଏମାନେ ଭବିଷ୍ୟତରେ ନଷ୍ଟ ହେଇଯିବାର ଆଶଙ୍କା ରହିଛି। କିଏ କିଏ ଏମାନଙ୍କ ଭିତରେ ରହିଲେ ନା ଅନେକ ଔଷଧୀୟ ଗୁଳ୍ମ ରହିଛନ୍ତି, ଯେଉଁମାନେ ପ୍ରାୟତଃ ଧରାପୃଷ୍ଠରୁ ଲୋପ ପାଇଗଲେଣି ବା ସେମାନଙ୍କର ସଂରକ୍ଷଣ ପାଇଁ କୌଣସି ଦୃଷ୍ଟି ଦିଆଯାଉନି। ସରୀସୃପ, ତୃଣଭୂମି, ତୃଣଭୋଜି ଇତ୍ୟାଦି ଅନେକ ଅଛନ୍ତି, ଯେଉଁମାନଙ୍କର ସୁରକ୍ଷା ପ୍ରତି କୌଣସି ପ୍ରକାରରେ ଦୃଷ୍ଟି ଦିଆଯାଉନି। ଚିତାବାଘ, ହଁ, ଗୌର ସିଂ ଆଉ ସ୍ଲୋଥ ବିୟର, ଏମାନେ ମଧ୍ୟ ହେଉଛନ୍ତି କ'ଣ ନା ଅସୁରକ୍ଷିତ ଜାତିର ଅନ୍ତର୍ଗତ। ବୁଝିହେଉଛି? ଅସୁରକ୍ଷିତ ଜାତି ମାନେ ବହୁତ ତୀବ୍ର ମାତ୍ରାରେ ଏମାନଙ୍କର ସଂଖ୍ୟା ହ୍ରାସ ପାଉଛି, ମାତ୍ର ସଂରକ୍ଷଣ ପ୍ରତି କାହାରି ମଧ୍ୟ ଧ୍ୟାନ ନାହିଁ। ତାପରେ ଆସୁଛି ଦୁର୍ଲଭ ଜାତି, ଏଣ୍ଡେମିକ ସ୍ପେସିସ୍ ବା ରେୟାର ସ୍ପେସିସ୍। ଏଣ୍ଡେମିକ ସ୍ପେସିସ୍ କ'ଣ ନା ଏମାନେ କେବଳ ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନରେ ଦେଖାଯିବେ, ଅନ୍ୟ କୌଣସି ଜାଗାରେ ଦେଖାଯିବେନି। ସେ ଜଳବାୟୁ ସେମାନଙ୍କୁ ସୁଟ୍ କରୁଛି, ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନର ଜଳବାୟୁ ସେମାନଙ୍କୁ ସୁଟ୍ କରୁଛି। ତେଣୁ ଏମାନେ କେବଳ ଗୋଟିଏ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଦେଖାଯାଆନ୍ତି, ସବୁ ଅଞ୍ଚଳରେ ଦେଖାଯାଆନ୍ତି ନାହିଁ। କମ୍ ସଂଖ୍ୟକ ଜୀବ ଏଥିରେ ଥାଆନ୍ତି, ବହୁତ କମ୍ ସଂଖ୍ୟକ ଜୀବ ଥାଆନ୍ତି। ଏମାନଙ୍କର ସଂଖ୍ୟା ସବୁଠାରୁ କମ୍ ସଂଖ୍ୟକ ଥାଏ ଆଉ ଏମାନେ ନିର୍ଦ୍ଦିଷ୍ଟ ସ୍ଥାନରେ ରହନ୍ତି, ଗୋଟେ ପର୍ଟିକୁଲାର ପ୍ଲେସ୍ରେ ଏମାନେ ରହିବେ। ଏମାନଙ୍କର ସଂଖ୍ୟା ବୃଦ୍ଧି ମନ୍ଥର, ଏମାନେ ଧୀରେ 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 ଆଗକୁ ସେମାନଙ୍କର ସଂଖ୍ୟା ବଢ଼େ, ବହୁତ ସ୍ଲୋରେ ଏମାନଙ୍କର ରିପ୍ରଡକ୍ସନ୍ ଚାଲିଥାଏ। ଏମାନଙ୍କର ସଂରକ୍ଷଣ ଦରକାର ନିଶ୍ଚିତ ଭାବରେ, ଯେହେତୁ ଏମାନଙ୍କର ସଂଖ୍ୟା ବୃଦ୍ଧି ବହୁତ ମନ୍ଥର ହୋଇଥାଏ। ଏମାନେ ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରେ ଥାଇ ସେ ନିର୍ଦ୍ଦିଷ୍ଟ ସ୍ଥାନର ଯଶକୁ ଉନ୍ନତ କରନ୍ତି। ସେ ଯେମିତି ନା ଯେମିତି ଆମର ଆସାମର ମାନସ ଜାତୀୟ ଉଦ୍ୟାନରେ ସୁବର୍ଣ୍ଣ ମର୍କଟ ଅଛି, ଏ ସୁବର୍ଣ୍ଣ ମର୍କଟ ଯୋଗୁଁ ଆସାମର ମାନସ ଜାତୀୟ ଉଦ୍ୟାନ ଆଜି ସାରା ବିଶ୍ୱରେ ପରିଚିତ ଲାଭ କରିଛି। ଯଦି ସୁବର୍ଣ୍ଣ ମର୍କଟ ନଥାନ୍ତା, ମାନସ ଜାତୀୟ ଉଦ୍ୟାନ ପରିଚିତ ହୋଇପାରିନଥାନ୍ତା। ତେଣୁ ଏଇ ସୁବର୍ଣ୍ଣ ମର୍କଟ ପୃଥିବୀର ଅନ୍ୟ କୌଣସି ସ୍ଥାନରେ ଦେଖାଯାଆନ୍ତି ନାହିଁ, କେବଳ ଏଇ ଆସାମର ମାନସ ଜାତୀୟ ଉଦ୍ୟାନରେ ଦେଖାଯାଆନ୍ତି। ତେଣୁ ଏମାନଙ୍କୁ ଦୁର୍ଲଭ ଜାତି ବା ଏଣ୍ଡେମିକ୍ ସ୍ପେସିସ୍ ବା ରେୟାର ସ୍ପେସିସ୍ ବୋଲି କୁହାଯାଏ। ଆଉ କ'ଣ, ଫୋବର୍ସ ଦ୍ୱୀପରେ ଗୋଟେ ସନ୍ ବାର୍ଡ ଅଛି, ଏମାନେ ମଧ୍ୟ ଅନ୍ୟ କୌଣସିଟି ଦେଖାଯିବେନି। ସାଉଥ ଆଫ୍ରିକାର ସିଂହ ଲାଞ୍ଜ ଥିବା ଗୋଟେ ମର୍କଟ ଏକ ପ୍ରକାର ଜୀବ ଅଛନ୍ତି, ସେମାନେ ଅନ୍ୟ କୌଣସି ଅଞ୍ଚଳରେ ଦେଖାଯିବେନି। ତେଣୁ ଏମାନଙ୍କୁ ଦୁର୍ଲଭ ଜାତି ବୋଲି କୁହାଯାଉଛି। ଏହାପରେ ରେଡ୍ ଡାଟା ବୁକ୍ ଅନୁସାରେ ଆଉ ଗୋଟିଏ ପ୍ରକାର ଜାତି ଆସୁଛି, କମ୍ ଜଣାଥିବା ଜାତି। କମ୍ ଜଣାଥିବା ଜାତି ନାମ ଅନୁସାରେ ଆମେ ଜାଣୁଛେ କମ୍ ଜଣାଥିବା ଜାତି, ଅର୍ଥାତ୍ ଆମେ ସେ ବିଷୟରେ କିଛି ଜାଣିନେ। ହୁଏତ ଆଶଙ୍କା କରାଯାଉଛି ସେମାନେ ଗଭୀର ସମୁଦ୍ର ମଧ୍ୟରେ ବା ଏକ ନିଘାଞ୍ଚ ଜାଗାରେ ଯେଉଁଠି ମଣିଷ ପହଞ୍ଚି ପାରିନାହିଁ, ସେଠାରେ ଥିବାର ସମ୍ଭାବନା ହେଉଛି। ସେଠାରେ କ'ଣ କ'ଣ ଥିବାର ସମ୍ଭାବନା ଅଛି ନା ଅନେକ ପ୍ରକାର ବୃକ୍ଷ ଥିବାର ସମ୍ଭାବନା ଅଛି, ଅନେକ ପ୍ରକାର ଜୀବ ଥିବାର ସମ୍ଭାବନା ଅଛି, ଯାହା ବିଷୟରେ ଆମେ ଜାଣିନେ। ଇଏ ହେଉଛି ଇନସଫିସିଏଣ୍ଟଲି ନୋନ୍ ସ୍ପେସିସ୍, ଅର୍ଥାତ୍ ଆମେ ସମ୍ପୂର୍ଣ୍ଣ ଭାବରେ କିଛି ଜାଣିନେ, କିନ୍ତୁ ଅନୁମାନ କରୁଛେ ଏଇଭଳି ଅନେକ ଗୁଡ଼ିଏ ଜୀବ ଥିବେ ବୋଲି। ଇଏ ସବୁ ହେଉଛି ଆମର ରେଡ୍ ଡାଟା ବୁକ୍ ଅନୁସାରେ ତାର ଶ୍ରେଣୀ ବିଭାଗ, କେଉଁଭଳି ଜୀବଜନ୍ତୁମାନେ କେଉଁ ଅବସ୍ଥାରେ ଅଛନ୍ତି ସେମାନଙ୍କର ଡାଟା ଏଇ IUCN କରିଛି। ଇଏ ଥିଲା ମୋର ଆଜିର ଭିଡ଼ିଓ। ଯଦି ଭଲ ଲାଗିଛି ତୁମମାନଙ୍କୁ, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କର, ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ନୋଟିଫିକେସନକୁ କ୍ଲିକ୍ କରିଦିଅ, ଯାହାଫଳରେ ଲାଟେଷ୍ଟ ଏବଂ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ମୁଁ ତୁମମାନଙ୍କ ପାଖକୁ ନେଇକି ଆସିବି।